ଏବେ ଆସନ୍ତୁ ଦେଖିବା କେନ୍ଦୁଝର ଲୋକସଭା କ୍ଷେତ୍ର। ଏଠି ସାତଟି ବିଧାନସଭା କ୍ଷେତ୍ରରେ 6ଟି ବିଜେଡି ଜିତିଥିବା ବେଳେ ଗୋଟିଏରେ ବିଜେପି ସନ୍ତୁଷ୍ଟ ହେବାକୁ ପଡ଼ିଥିଲା, ଯେଉଁଟାକି ବିଜେଡି 6, ଗୋଟିଏ ବିଜେପି ଜିତିଥିଲା, ଯେଉଁଟାକି ଆପଣଙ୍କର କେନ୍ଦୁଝର ଆପଣ ସଦର ମୋହନ ମାଝୀ। ତେଣୁ ଏବେ ଆସନ୍ତୁ ଦେଖିବା କ'ଣ ଆମର ସର୍ଭେ କହୁଛି। ତେଲକୋଇ ଆସିବ, ତେଲକୋଇ ଏଠି ବିଜେପି ଆସିବ ବୋଲି ଯାହା ସର୍ଭେ କହୁଛି। ଘସିପୁରା ବିଜେଡି ଆସିବ। ଆନ୍ଦପୁର ଆପଣଙ୍କର ଯେଉଁ ଆଲୋକ ସେଠୀ ଯେଉଁ ଅଛନ୍ତି ସେଠି ନେତା, ବିଜେପି ନେତା, ସେଠି ସେ ସେଇଟାକୁ ଦୃଢ଼ ସଂଗଠନ କରୁଛନ୍ତି ଏବଂ ସେ ବିଜେପି କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ପାଟଣା ବିଜେପି ଆସିବ ବୋଲି ଆଶା କରାଯାଉଛି। କେନ୍ଦୁଝର ସେଇ ମଧ୍ୟ ମୋହନ ମାଝୀ ସେ ନିଜ ଗଡ଼ଟାକୁ ମାନେ ବଞ୍ଚେଇ ରଖିବେ। ଚମ୍ପୁଆ ବିଜେଡି ଆସିବ, ଆପଣଙ୍କର କରଞ୍ଜିଆ ବିଜେପି। ଯେଉଁଟାକି ଟୋଟାଲ ଓଭରଅଲ୍ ଆମେ ଯଦି ଆଲୋଚନା କରିବା ଏ ଯେଉଁ ନିର୍ବାଚନ ବିଧାନସଭା ସରି ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପାଉଛି 5, ବିଜେଡି 2, ଯେଉଁଟାକି ଆପଣଙ୍କର କେନ୍ଦୁଝରରେ ଆପଣଙ୍କର ଏଠି ବିଜେପି ଆପଣଙ୍କର ଲିଡ୍ କରୁଥିବା ଦେଖାଯାଉଛି।